କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ। କଲେଜରୁ ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। ଏନେଇ ଉଚ୍ଚଶିକ୍ଷା ବିଭାଗ ସହ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏକ MOU ସ୍ୱାକ୍ଷରିତ ହୋଇଛି। ତୋଷାଳୀ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଚୁକ୍ତି କରାଯାଇଛି। ରାଜ୍ୟର ବିଭିନ୍ନ କଲେଜରେ NSE ପକ୍ଷରୁ ଇଣ୍ଟର୍ନସିପ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବ। କଲେଜ ପଢ଼ା ସହ କିମ୍ବା କଲେଜ ପରେ ଫାଇନାନ୍ସିଆଲ ଆଡଭାଇଜର, ଷ୍ଟକ୍ ବ୍ରୋକର ଭଳି କାର୍ଯ୍ୟ ଏମାନେ କରିପାରିବେ। ଲେଭେଲ 1 ଏବଂ 2 ଦୁଇଟି ଲେଭେଲରେ ପ୍ରଶିକ୍ଷଣ ଦିଆଯିବ। ସାଧାରଣତଃ ଯୁକ୍ତ 3 ଶେଷ ବର୍ଷ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କୁ ନଜରରେ ରଖି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟ ବିଭାଗର ପିଲାମାନେ ମଧ୍ୟ ଏହି ଟ୍ରେନିଂ ନେଇପାରିବେ। ତେବେ ଏହି MOU ପରେ NSEର ପ୍ରଶିକ୍ଷକମାନେ କଲେଜରେ ନିଜେ ଯାଇ ପ୍ରଶିକ୍ଷଣ ଦେବେ। ଲେଭେଲ 1ରେ 20 ଘଣ୍ଟା ଏବଂ 2ରେ 30 ଘଣ୍ଟାର ଟ୍ରେନିଂ ରହିବ। ଫାଇନାନ୍ସିଆଲ ଲିଟରେସିକୁ ଗୁରୁତ୍ୱ ଦିଆଯାଇ ଏହି ଶିକ୍ଷା ଦିଆଯିବ।
ଯେଉଁ ପ୍ରକାର ଏ ଦୁଇଟି କୋର୍ସଟିକୁ କରାଯାଇଛି, ଡିଜାଇନ କରାଯାଇଛି, ପିଲାମାନେ ଏ କୋର୍ସଟିକୁ ପଠନ କଲେ ନିଶ୍ଚିତ ଭାବରେ mutual fund advisor, financial advisor, policy broker, stock broker ଏଇଭଳି ଭାବରେ ଅନେକ କ୍ୟାରିୟର ଅପରଚ୍ୟୁନିଟି ସେମାନଙ୍କ ପାଖକୁ ମିଳିପାରିବ।